ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଟି-20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି। ସେପଟେ ବିରାଟ କୋହଲିଙ୍କ ହୋଟେଲ ରୁମରେ ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଯାହାକୁ ଦେଖିବା ପରେ ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ ବିରାଟ କୋହଲି ରାଗି ଯିବା ସହ କିଛି ଏପରି କହିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଭିଡିଓକୁ ନେଇ କ'ଣ କହିଛନ୍ତି କୋହଲି। ବିରାଟ କୋହଲି ବର୍ତ୍ତମାନ ଅଷ୍ଟ୍ରେଲିଆରେ ଏକ ହୋଟେଲରେ ଥିବା ବେଳେ ତାଙ୍କ ହୋଟେଲ ରୁମରୁ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ତାଙ୍କ ଜଣ ପ୍ରଶଂସକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତେବେ ହୋଟେଲ ରୁମର ଏହି ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକଙ୍କ ଏହି କାର୍ଯ୍ୟ ଉପରେ ବିରାଟ କୋହଲି ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରି ନିଜ କ୍ରୋଧ ପ୍ରକାଶ କରିଛନ୍ତି। ଭିଡିଓ ପୋଷ୍ଟ କରି ସେ ଲେଖିଛନ୍ତି, "ମୁଁ ବୁଝିପାରୁଛି ଯେ ପ୍ରଶଂସକମାନେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଦେଖିବାରେ ଏବଂ ସେମାନେ କିପରି ରହୁଛନ୍ତି ତାହା ଜାଣିବାକୁ ବହୁତ ଇଚ୍ଛୁକ ରହନ୍ତି। ଏଥିସହ ତାଙ୍କୁ ଭେଟିବାକୁ ମଧ୍ୟ ଉତ୍ସାହିତ ହୋଇଥାନ୍ତି ଏବଂ ମୁଁ ଏହାକୁ ସର୍ବଦା ପ୍ରଶଂସା କରୁଛି। କିନ୍ତୁ ବର୍ତ୍ତମାନ ଭାଇରାଲ ହେଉଥିବା ଭିଡିଓ ବିପଜ୍ଜନକ ଅଟେ, କାରଣ ଏହା ମୋର ଗୋପନୀୟତାକୁ ପାଦରେ ପକାଇବା ସହ ମୋତେ ଖରାପ ଅନୁଭବ ହେଉଛି, ଯାହାକି ଉଚିତ ନୁହେଁ।" କ୍ରିକେଟର ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।